ନମସ୍କାର, ମୁଁ ପ୍ରଶାନ୍ତ, ଆଇଟିଆର୍ ଇଣ୍ଡିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ଖବର। ପଢୁଛନ୍ତି ଶ୍ୱେତା ନାୟକ। ଏ ପର୍ଯ୍ୟନ୍ତ ଯଦି ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଶ୍ୱେତା। ଆସନ୍ତୁ ପଢ଼ିବା ଖବରକାଗଜ। ତାରିଖ 2 ସେପ୍ଟେମ୍ବର 2020, ବୁଧବାର। ମୁଖ୍ୟ ଖବର: ଚୀନକୁ ଭାରତୀୟ ସେନାର କଡ଼ା ଜବାବ, ଛଡ଼ାଇ ଆଣିଲା ବ୍ଲାକ୍ ଟପ୍। ନୂଆଦିଲ୍ଲୀ, ଡୋକଲାମ ପରେ ଗଲୱାନରେ ଚୀନକୁ ମୁହଁତୋଡ଼ ଜବାବ ମିଳିବା ସତ୍ତ୍ୱେ ଏହାର ଆଉ ଏକ ହୀନ ଉଦ୍ୟମକୁ ଭାରତୀୟ ସେନା ସୋମବାର ରାତି ପଣ୍ଡ କରିଛି। ଡ୍ରାଗନର ଅଗଷ୍ଟ 31 ତାରିଖ ଅନୁପ୍ରବେଶ ଉଦ୍ୟମକୁ କେବଳ ଭାରତୀୟ ଯବାନ ପଣ୍ଡ କରିନାହାନ୍ତି, ବରଂ ବ୍ଲାକ୍ ଟପ୍କୁ ନିଜ ଅଧୀନକୁ ଆଣିବାରେ ସଫଳ ହୋଇଛି ଭାରତୀୟ ସେନା। ଏହାକୁ ନିଜ କବ୍ଜାକୁ ନେବା ଲାଗି ହୀନ ଉଦ୍ୟମ କରୁଥିବା ଚୀନର ରଣନୀତିକୁ ଭାରତୀୟ ସେନା ନିରସ୍ତ୍ର କରିଛି। ଭାରତୀୟ ସେନାର ଏଭଳି ପଦକ୍ଷେପ ଓ ମନୋବଳକୁ ଦେଶବ୍ୟାପୀ ପ୍ରଶଂସା କରାଯାଇଛି। ତେବେ ଏହାକୁ ନେଇ ଭାରତ ଚୀନ ବାସ୍ତବ ନିୟନ୍ତ୍ରଣ ରେଖାରେ ପରସ୍ପର ସୈନ୍ୟ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଭାରତ ସରକାର ଏହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭାରତ ଚୀନ ସୀମାବର୍ତ୍ତୀ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ କୂଳରେ ରହିଥିବା ପର୍ବତ ଶିଖର ବ୍ଲାକ୍ ଟପ୍। ଏହି ପର୍ବତ ଶିଖରରେ ଅତ୍ୟାଧୁନିକ ସର୍ବେକ୍ଷଣ ଯନ୍ତ୍ରାଂଶ ଯଥା କ୍ୟାମେରା, ସେନ୍ସର ଆଦି ଖଞ୍ଜି ଭାରତୀୟ ସେନାର ଗତିବିଧି ଉପରେ ନଜର ରଖିବାକୁ ଚୀନ ଯେଉଁ ପଦକ୍ଷେପ ନେଇଥିଲା, ତାହା ଫସର ଫାଟିଛି। ଚୀନ ବ୍ଲାକ୍ ଟପ୍କୁ ନିଜର ନିୟନ୍ତ୍ରଣକୁ ନେବା ପୂର୍ବରୁ ଭାରତୀୟ ସେନା ସେଠାରେ ନିଜ ଉପସ୍ଥିତି ଜାହିର କରି ନିଜ କବ୍ଜାକୁ ଆଣିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଡ୍ରାଗନ ଏଲ୍ଏସିରେ ଆଧୁନିକ ସର୍ଭେଲାନ୍ସ ବ୍ୟବସ୍ଥା ଓ ସିସିଟିଭି କ୍ୟାମେରା ଖଞ୍ଜିଥିବା ସତ୍ତ୍ୱେ ଭାରତୀୟ ଯବାନଙ୍କ ବ୍ଲାକଟପ୍ ଉପରେ ଆଗୁଆ ପ୍ରବେଶ ଏବଂ ଦଖଲ ଏବେ ଚୀନର ମୁଣ୍ଡବ୍ୟଥା ବଢ଼ାଇ ଦେଇଛି। ଏହି ଜନଶୂନ୍ୟ ପର୍ବତ ଶିଖର ବ୍ଲାକ୍ ଟପ୍କୁ ପିପୁଲ୍ସ ଲିବରେସନ ଆର୍ମି ଦଖଲ କରିବା ପୂର୍ବରୁ ଏହାକୁ ନିଜ ଅଧୀନକୁ ଆଣିବାରେ ସମର୍ଥ ହୋଇଛନ୍ତି ଭାରତୀୟ ଯବାନ। ଏଥିସହିତ ଚୀନର ଅତ୍ୟାଧୁନିକ ସର୍ବେକ୍ଷଣ ଯନ୍ତ୍ର ମଧ୍ୟ ନଷ୍ଟ କରିଦେଇଛନ୍ତି ଭାରତୀୟ ଯବାନ। ଖୋଲିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ, କରୋନା ଯୋଗୁଁ କୋଣାର୍କ ସୂର୍ଯ୍ୟ ମନ୍ଦିର 169 ଦିନ ଧରି ବନ୍ଦ ହୋଇ ରହିଥିବା ବେଳେ ମଙ୍ଗଳବାର ଖୋଲିଛି। ପ୍ରଥମ ଦିନରେ 42 ଜଣ ପର୍ଯ୍ୟଟକ ପରିଦର୍ଶନ କରିଛନ୍ତି। ସୂର୍ଯ୍ୟ ମନ୍ଦିର ଖୋଲିଥିଲେ ମଧ୍ୟ କଟକଣା ଉପରେ ଗୁରୁତ୍ୱ ଦିଆଯାଇଛି। ଦିନକୁ ସର୍ବାଧିକ 2500 ଜଣ ପର୍ଯ୍ୟଟକ ପରିଦର୍ଶନ କରିପାରିବେ। ସକାଳ 8ଟାରୁ ମଧ୍ୟାହ୍ନ 1 ମଧ୍ୟରେ 1500 ପର୍ଯ୍ୟଟକ ପରିଦର୍ଶନ କରିପାରିବେ। 1:30ରୁ ସନ୍ଧ୍ୟା 5:30 ପର୍ଯ୍ୟନ୍ତ 1000 ପର୍ଯ୍ୟଟକ ପରିଦର୍ଶନ କରିପାରିବେ ବୋଲି ସୂଚନା ମିଳିଛି। ସେହିପରି ଏକ ସମୟରେ 100ରୁ ଉର୍ଦ୍ଧ୍ୱ ପର୍ଯ୍ୟଟକଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିବା ବେଳେ ଅଫଲାଇନ ଟିକେଟ କାଉଣ୍ଟରକୁ ବନ୍ଦ କରାଯାଇଛି। ପର୍ଯ୍ୟଟକ କେବଳ ଅନଲାଇନରେ ଟିକେଟ କିଣି ମନ୍ଦିର ଭିତରକୁ ପ୍ରବେଶ କରିପାରିବେ। ପର୍ଯ୍ୟଟକଙ୍କ ଥର୍ମାଲ ସ୍କାନିଂ କରାଯିବା ସହ ସାମାଜିକ ଦୂରତ୍ୱ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଭାରତୀୟ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ପକ୍ଷରୁ ସୂଚନା ମିଳିଛି। କରୋନା ମହାମାରୀ ଯୋଗୁଁ ମାର୍ଚ୍ଚ 15ରୁ ସୂର୍ଯ୍ୟ ମନ୍ଦିର ବନ୍ଦ ରହିଥିଲା। କୋଣାର୍କ ମନ୍ଦିର ପରିସରକୁ ଫଟୋଗ୍ରାଫର ଓ ଗାଇଡଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। କେମିତି କରିବେ ଅନଲାଇନ୍ ଟିକେଟ୍ ବୁକିଂ? ପର୍ଯ୍ୟଟକମାନେ ଭାରତୀୟ ସର୍ବେକ୍ଷଣ ସଂସ୍ଥାର ୱେବସାଇଟ୍ www.asi.nic.inରେ ଯାଇ କିଛି ଜରୁରୀ ସୂଚନା, ମୋବାଇଲ ନମ୍ବର ପ୍ରଦାନ କରି ସିଧାସଳଖ ଟିକେଟ୍ କ୍ରୟ କରିପାରିବେ ବୋଲି ସୂଚନା ରହିଥିବା ବେଳେ ସୂର୍ଯ୍ୟ ମନ୍ଦିର ପ୍ରବେଶ ଦ୍ୱାର ଓ ଟିକେଟ୍ କାଉଣ୍ଟର ସମ୍ମୁଖରେ ଲଗାଯାଇଥିବା ବାରକୋଡରେ ସ୍କାନିଂ କରି ଟିକେଟ୍ କରିପାରିବେ। ସ୍କାନ୍ କଲା ପରେ ପ୍ରଥମେ ରାଷ୍ଟ୍ର ଚୟନ କରିବା ପରେ ଟିକେଟ୍ ସଂଖ୍ୟା, ମୋବାଇଲ ନମ୍ବର ଆଦି ସୂଚନା ପ୍ରଦାନ କଲା ପରେ ବିଭିନ୍ନ ବିକଳ୍ପ ମାଧ୍ୟମରେ ଟିକେଟ୍ ଦେୟ ପୈଠ କଲା ପରେ ମୋବାଇଲ ମାଧ୍ୟମରେ ଟିକେଟ୍ ମିଳିବ। ସେହିପରି ସିଧାସଳଖ ଟିକେଟ୍ ଲାଗି ୱେବସାଇଟ୍ asi.paymoney/quick/stk ରେ ମଧ୍ୟ ଟିକେଟ୍ ବୁକିଂ କରିପାରିବେ। ୟୁଜି ଓ ପିଜି ସେମିଷ୍ଟାର ପରୀକ୍ଷା ପ୍ରସ୍ତୁତି। ଭୁବନେଶ୍ୱର, ସ୍ନାତକ ୟୁଜି ଓ ସ୍ନାତକୋତ୍ତର ପିଜି ଶେଷ ସେମିଷ୍ଟାର ପରୀକ୍ଷା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଶେଷ କରିବାକୁ ଗତକାଲି ନିଷ୍ପତ୍ତି ନିଆଯାଇଥିଲା। ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ପରିଚାଳନା ପାଇଁ ପଦକ୍ଷେପ ଆରମ୍ଭ କରିଛନ୍ତି। ୟୁଜିସି ନିୟମ ମୁତାବକ ପରୀକ୍ଷା କରିବାକୁ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ସୋମବାର ନିଷ୍ପତ୍ତି ନିଆଯାଇଥିଲା। ମଙ୍ଗଳବାର ରାଜ୍ୟର ଦୁଇ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉତ୍କଳ ବିଶ୍ୱବିଦ୍ୟାଳୟ ଓ ରେଭେନ୍ସା ବିଶ୍ୱବିଦ୍ୟାଳୟ ପକ୍ଷରୁ ପରୀକ୍ଷା ପାଇଁ ନିଷ୍ପତ୍ତି ନିଆଯାଇଛି। ୟୁଜିସି ମାର୍ଗଦର୍ଶିକା ଅନୁସାରେ ଶିକ୍ଷାନୁଷ୍ଠାନ ପକ୍ଷରୁ ପରୀକ୍ଷା ପରିଚାଳନା କରୁଛନ୍ତି।
ଉତ୍କଳ ବିଶ୍ୱବିଦ୍ୟାଳୟ ଓ ଅନୁବନ୍ଧିତ ଶିକ୍ଷାନୁଷ୍ଠାନରେ ପରୀକ୍ଷା ପରିଚାଳନା ପାଇଁ ସ୍ୱତନ୍ତ୍ର ନିୟମ କରାଯାଇଛି। ପିଜି ପରୀକ୍ଷା ଅନଲାଇନରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏନ୍ଆଇସି ପକ୍ଷରୁ ଅନଲାଇନରେ ମଲ୍ଟିପୁଲ ଚଏସରେ ଏହି ପରୀକ୍ଷା ଅନଲାଇନରେ କରାଯିବ। ବିଶ୍ୱବିଦ୍ୟାଳୟର 28 ବିଭାଗ ସହ ଅନ୍ୟ ଅନୁବନ୍ଧିତ ଶିକ୍ଷାନୁଷ୍ଠାନର ମୋଟ 3500 ଛାତ୍ରଛାତ୍ରୀ ଅନଲାଇନରେ ପରୀକ୍ଷା ଦେବେ। ପିଜି ପରୀକ୍ଷାରେ ସଂକ୍ଷିପ୍ତ ପ୍ରଶ୍ନ ଆସିବ। ଅନ୍ୟପକ୍ଷରେ ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ 9 ଜିଲ୍ଲାରେ 278 ଶିକ୍ଷାନୁଷ୍ଠାନରେ ୟୁଜି ପରୀକ୍ଷା ଅଫଲାଇନରେ ଅନୁଷ୍ଠିତ ହେବ। ମୋଟ 50,170 ଛାତ୍ରଛାତ୍ରୀ ୟୁଜି ପରୀକ୍ଷା ଦେବେ। ବନ୍ୟା ଓ କରୋନା କଟକଣା ଯୋଗୁଁ ଛାତ୍ରଛାତ୍ରୀ ଯେଭଳି ସହଜରେ ପରୀକ୍ଷା ଦେବେ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଛାତ୍ରଛାତ୍ରୀ 9 ଜିଲ୍ଲାରେ ମହାବିଦ୍ୟାଳୟ ଅଧୀନରେ ଥିବା ଯେକୌଣସି ମହାବିଦ୍ୟାଳୟରେ ପରୀକ୍ଷା ଦେଇପାରିବେ। ସେଥିପାଇଁ ଛାତ୍ରଛାତ୍ରୀ ନିଜ କଲେଜର ଅଧ୍ୟକ୍ଷ କେଉଁ ଜିଲ୍ଲାରେ କେଉଁ ମହାବିଦ୍ୟାଳୟରେ ପରୀକ୍ଷା ଦେବେ, ସେ ନେଇ ଅବଗତ କରିବେ। ଏହାଦ୍ୱାରା ନିଜ ଅଞ୍ଚଳରେ ଥିବା ନିକଟସ୍ଥ ପରୀକ୍ଷା କେନ୍ଦ୍ରରେ ସହଜରେ ପରୀକ୍ଷା ଦେଇପାରିବେ। ମଲ୍ଟିପୁଲ ଚଏସ୍ ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନ ଆସିବ। ଚଳିତ ମାସ ଶେଷ ସପ୍ତାହରେ ୟୁଜି ପରୀକ୍ଷା କରାଯିବ। ପରୀକ୍ଷା ସମୟ 3 ଘଣ୍ଟାରୁ 1 ଘଣ୍ଟାକୁ ହ୍ରାସ କରାଯାଇଛି। ଛାତ୍ରଛାତ୍ରୀ ଗୋଟିଏ ଦିନରେ ତିନିଟି ସିଟିଂ ପରୀକ୍ଷା ଦେବେ। ପ୍ରତି 2 ମାର୍କ ସମ୍ବଳିତ ହେବ ବୋଲି ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଶରତ କୁମାର ମାଝୀ କହିଛନ୍ତି। ଅନ୍ୟପକ୍ଷରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଭୟ ପିଜି ଓ ୟୁଜି ପରୀକ୍ଷା ଅନଲାଇନରେ ଅନୁଷ୍ଠିତ ହେବ। ସେପ୍ଟେମ୍ବର 15ରୁ 30 ମଧ୍ୟରେ ଶେଷ ସେମିଷ୍ଟାର ପରୀକ୍ଷା କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀଙ୍କୁ ଇମେଲ ଓ ହ୍ୱାଟ୍ସଆପ୍ ଜରିଆରେ ପ୍ରଶ୍ନପତ୍ର ପଠାଯିବ। ବିଦ୍ୟାର୍ଥୀ ଧାର୍ଯ୍ୟ ସମୟରେ ପ୍ରଶ୍ନର ଉତ୍ତର ଲେଖି ପଠାଇବେ। କୁଳପତି ପ୍ରଫେସର ଈଶାନ କୁମାର ପାତ୍ର କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଅନଲାଇନରେ ପରୀକ୍ଷା କରାଯାଉଛି। ବିଦ୍ୟାର୍ଥୀ ସହଜରେ ଘରେ ରହି ପରୀକ୍ଷା ଦେଇପାରିବେ। ଯେଉଁଦିନ ବିଭିନ୍ନ ଜାତୀୟ ପ୍ରବେଶିକା ପରୀକ୍ଷା ଥିବ, ସେଦିନ ପରୀକ୍ଷା କରାଯିବନି ବୋଲି ସେ କହିଛନ୍ତି। 30 ପର୍ଯ୍ୟନ୍ତ ସ୍ୱର୍ଗଦ୍ୱାରରେ ଜିଲ୍ଲା ବାହାର ଲୋକଙ୍କ ଶବ ସତ୍କାର ମନା। ପୁରୀ, ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ ପୁରୀ ଜିଲ୍ଲା ବାହାରର କୌଣସି ମୃତକଙ୍କ ଶବ ସ୍ୱର୍ଗଦ୍ୱାରରେ ଶ୍ମଶାନରେ ସତ୍କାର କରାଯାଇପାରିବ ନାହିଁ। ଏହି କଟକଣା ଅବଧିକୁ ମଙ୍ଗଳବାର ବୃଦ୍ଧି କରିଛି ଜିଲ୍ଲା ପ୍ରଶାସନ। କୋଭିଡ ରେଗୁଲେସନ ଅନୁଯାୟୀ ଏବଂ କରୋନା ସଂକ୍ରମଣ ରୋକିବା ଉଦ୍ଦେଶ୍ୟରେ ଏଭଳି କଠୋର ନିଷ୍ପତ୍ତି ଗ୍ରହଣ କରାଯାଇଛି। କଟକଣା ଉଲ୍ଲଂଘନ କରି ଜିଲ୍ଲା ବାହାରର କୌଣସି ବ୍ୟକ୍ତିଙ୍କ ଶବ ଯେପରି ସ୍ୱର୍ଗଦ୍ୱାରରେ ସତ୍କାର ନ ହୁଏ, ସେଥିପ୍ରତି ତୀକ୍ଷ୍ଣ ନଜର ରଖିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରୀ ପୌରସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ମହୋଦଧିରେ ଜିଲ୍ଲା ବାହାରର ଲୋକ ଆସି ଅସ୍ଥି ବିସର୍ଜନ କରିବା ଉପରେ କଟକଣା ଜାରି କରିଛି ପ୍ରଶାସନ। କେବଳ ପୁରୀ ଜିଲ୍ଲାର ଲୋକ ହିଁ ଶବ ସତ୍କାର ଏବଂ ଅସ୍ଥି ବିସର୍ଜନ କରାଯାଇ ପାରିବ ବୋଲି ନିର୍ଦ୍ଦେଶନାମାରେ କୁହାଯାଇଛି। ଜିଲ୍ଲା ବାହାରର କୌଣସି ଶବ ଯେପରି ପୁରୀ ଜିଲ୍ଲାରେ ପ୍ରବେଶ ନ କରେ, ସେଥିପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲା ବାହାର ଲୋକଙ୍କ ଶବ ପୁରୀ ସ୍ୱର୍ଗଦ୍ୱାର ଶ୍ମଶାନରେ ସତ୍କାର ଉପରେ ପ୍ରଶାସନ ପକ୍ଷରୁ ଅଗଷ୍ଟ 1 ତାରିଖ କଟକଣା ଜାରି କରାଯାଇଥିଲା। ଏନେଇ ଗୋଟିଏ ଜନସ୍ୱାର୍ଥ ମାମଲା ଓଡ଼ିଶା ହାଇକୋର୍ଟରେ ବିଚାରାଧୀନ ରହିଛି। ଚଳିତ ମାସ 30 ତାରିଖ ପର୍ଯ୍ୟନ୍ତ କଟକଣାର ଅବଧି ବୃଦ୍ଧି କରାଯାଇଥିବା ଜିଲ୍ଲାପାଳ ବଲୱନ୍ତ ସିଂ ସୂଚନା ଦେଇଛନ୍ତି। ଆଜିଠୁ ଗଡ଼ିବ ଓଏସ୍ଆରଟିସି ବସ୍। ଭୁବନେଶ୍ୱର, କେନ୍ଦ୍ର ଓ ରାଜ୍ୟ ସରକାର ଅନଲକ୍ 4 ନିୟମାବଳୀରେ ପରିବହନ କ୍ଷେତ୍ରରେ ଥିବା କଟକଣାକୁ ପ୍ରତ୍ୟାହାର କରିଛନ୍ତି। ଏଥିପାଇଁ ଆଜି ବୁଧବାର ଠାରୁ ଓଡ଼ିଶା ସରକାର ରାଜ୍ୟ ସଡ଼କ ପରିବହନ ନିଗମ ଓଏସ୍ଆରଟିସି ପକ୍ଷରୁ ବସ୍ ଚଳାଚଳ କରିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାଥମିକ ପର୍ଯ୍ୟାୟରେ 29ଟି ରୁଟ୍ରେ ବସ୍ ଯାତାୟାତ କରିବ। ଓଏସ୍ଆରଟିସିର ସମୁଦାୟ 23ଟି ଡିପୋ ଥିବାବେଳେ 14ଟି ଡିପୋରୁ ବସ୍ ବାହାରି ବିଭିନ୍ନ ଗନ୍ତବ୍ୟ ସ୍ଥଳକୁ ଯିବ ବୋଲି ଓଏସ୍ଆରଟିସି ପକ୍ଷରୁ ସୂଚନା ଦିଆଯାଇଛି। ଭୁବନେଶ୍ୱର ଏବଂ କଟକରୁ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟକୁ ବସ୍ ଯାତାୟାତ କରିବ। ପରବର୍ତ୍ତୀ ସମୟରେ ଅନ୍ୟ ରୁଟ୍ରେ ବସ୍ ସେବା ଉପଲବ୍ଧ ହେବ। ଏ ସଂକ୍ରାନ୍ତରେ ଓଏସ୍ଆରଟିସି ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା କହିଛନ୍ତି, ବସ୍ରେ ଯାତ୍ରୀମାନେ ଯାତ୍ରା ସମୟରେ ମାସ୍କ ପିନ୍ଧିବାକୁ କୁହାଯାଇଛି। ବିନା ମାସ୍କରେ ଯାତ୍ରୀଙ୍କୁ ବସ୍ ଭିତରକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏଥିସହିତ ସାମାଜିକ ଦୂରତ୍ୱ ରକ୍ଷା ଏବଂ ହାତ ସାନିଟାଇଜ କରିବାକୁ ପରାମର୍ଶ ଦିଆଯାଇଛି। ବସ୍ କର୍ମଚାରୀ ଓ ଯାତ୍ରୀଙ୍କ ସୁରକ୍ଷା ପାଇଁ ବସ୍କୁ ପ୍ରତ୍ୟେକ ଦିନ ସାନିଟାଇଜ କରାଯିବ। ଜେଇଇ ମେନ୍ ଓ ନିଟ୍ ପରୀକ୍ଷାର୍ଥୀଙ୍କୁ ପରିବହନ ସେବା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା। ସେଥିପାଇଁ ଓଏସ୍ଆରଟିସି ପକ୍ଷରୁ କିଛି ବସ୍ ନିୟୋଜିତ କରାଯାଇଛି। ଆବଶ୍ୟକ ସ୍ଥଳେ ଆହୁରି ବସ୍ ଯୋଗାଇଦେବ ବୋଲି ସେ ମତ ପ୍ରକାଶ କରିଛନ୍ତି। ଆଉ 100 ସ୍ୱତନ୍ତ୍ର ଟ୍ରେନ୍ ଚଳାଇବାକୁ ରେଳବାଇର ପ୍ରସ୍ତୁତି।
ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ରେଳ ମନ୍ତ୍ରଣାଳୟ ବର୍ତ୍ତମାନ ଚାଲୁଥିବା 230 ସ୍ୱତନ୍ତ୍ର ଟ୍ରେନ୍ ସହ ଆହୁରି 100ଟି ଟ୍ରେନ୍ ଚଳାଇବାକୁ ପ୍ରସ୍ତୁତି ଆରମ୍ଭ କରିଛି। ଏ ସମ୍ପର୍କରେ ମନ୍ତ୍ରଣାଳୟ ପକ୍ଷରୁ ବିଭିନ୍ନ ରାଜ୍ୟଠାରୁ ପରାମର୍ଶ ଲୋଡ଼ିଛି ଏବଂ କେଉଁ ରାଜ୍ୟକୁ କେତେ ଟ୍ରେନ୍ ଚାଲିବ ତାହା ସମ୍ପୃକ୍ତ ରାଜ୍ୟର ଆବଶ୍ୟକତା ଓ ଯାତ୍ରୀଙ୍କ ସଂଖ୍ୟା ଉପରେ ନିର୍ଭର କରୁଛି। ରେଳ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଅନଲକ୍ 4.0ରେ 100ଟି ଟ୍ରେନ୍ ଚଳାଚଳ ପାଇଁ ବ୍ୟବସ୍ଥା କରାଯାଉଛି। 2 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ ରହିପାରେ ଋଣ ପରିଶୋଧ ସୀମା। ଦେଶରେ ଲାଗି ରହିଥିବା ମହାମାରୀ ଓ ଅର୍ଥନୀତି ଉପରେ ଏହାର ପ୍ରଭାବକୁ ଦୃଷ୍ଟିରେ ରଖି ଆସନ୍ତା 2 ବର୍ଷ ପର୍ଯ୍ୟନ୍ତ ଋଣ ପରିଶୋଧ ଅବଧି ସ୍ଥଗିତ ରଖାଯାଇପାରେ ବୋଲି କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟକୁ ଅବଗତ କରାଇଛନ୍ତି। କାଲି ସୁପ୍ରିମକୋର୍ଟରେ ବିଚାରପତି ଅଶୋକ ଭୂଷଣଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। କେନ୍ଦ୍ର ସରକାରଙ୍କ ଓକିଲ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା କହିଛନ୍ତି ଯେ ଋଣ ପରିଶୋଧ ଅବଧି 2 ବର୍ଷ ପର୍ଯ୍ୟନ୍ତ ସ୍ଥଗିତ କରାଯାଇପାରେ। ପରେ ସୁପ୍ରିମକୋର୍ଟ ଏହାର ଶୁଣାଣି କରିବେ ବୋଲି କହିଛନ୍ତି। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କହିଛନ୍ତି ଯେ କେନ୍ଦ୍ର ସରକାର, ରିଜର୍ଭ ବ୍ୟାଙ୍କ ଏବଂ ଅନ୍ୟମାନେ ମିଳିତ ଭାବେ ଆଲୋଚନା କରି ଠିକ୍ ସମାଧାନର ରାସ୍ତା ଖୋଜନ୍ତୁ। ରାଜ୍ୟରେ 3025 ନୂଆ ପଜିଟିଭ ଚିହ୍ନଟ, ସୁସ୍ଥ ହେଲେ 3484 ଆକ୍ରାନ୍ତ। କାଲି ରାଜ୍ୟରେ 3025 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1844 ଏବଂ ସ୍ଥାନୀୟ ଅଞ୍ଚଳରୁ 1181 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ପଜିଟିଭ ସଂଖ୍ୟା 1,06,561କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା ଜିଲ୍ଲାରୁ 666, କଟକରୁ 312, ନୟାଗଡ଼ରୁ 67, ଗଞ୍ଜାମରୁ 207, ବଲାଙ୍ଗୀରରୁ 24, ବାଲେଶ୍ୱରରୁ 40, କୋରାପୁଟରୁ 139, ଭଦ୍ରକରୁ 94, ରାୟଗଡ଼ାରୁ 13, ପୁରୀରୁ 136, ସୁନ୍ଦରଗଡ଼ରୁ 56, ଜଗତସିଂହପୁରରୁ 78, ସମ୍ବଲପୁରରୁ 83, କଳାହାଣ୍ଡିରୁ 82, ଯାଜପୁରରୁ 85, କନ୍ଧମାଳରୁ 22, କେନ୍ଦ୍ରାପଡ଼ାରୁ 128, ମାଲକାନଗିରିରୁ 32, ଗଜପତିରୁ 29, ମୟୂରଭଞ୍ଜରୁ 215, ଝାରସୁଗୁଡ଼ାରୁ 55, ଢେଙ୍କାନାଳରୁ 132, ନବରଙ୍ଗପୁରରୁ 46, କେନ୍ଦୁଝରରୁ 50, ସୁବର୍ଣ୍ଣପୁରରୁ 22, ଅନୁଗୁଳରୁ 58, ବରଗଡ଼ରୁ 61, ନୂଆପଡ଼ାରୁ 79, ଦେବଗଡ଼ରୁ 1 ଓ ବୌଦ୍ଧରୁ 9 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ କାଲି 3484 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 25,235 ରହିଛି। ମହାମାରୀରେ ଆଉ 11 ଜଣଙ୍କ ମୃତ୍ୟୁ, ମୋଟ ମୃତକଙ୍କ ସଂଖ୍ୟା 503। କାଲି ରାଜ୍ୟରେ ମହାମାରୀରେ 11 ଜଣଙ୍କ ମୃତ୍ୟୁ ହୋଇଛି। ଏହା ଫଳରେ ରାଜ୍ୟରେ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 503କୁ ବୃଦ୍ଧି ପାଇଛି। କାଲି ଖୋର୍ଦ୍ଧା, ମୟୂରଭଞ୍ଜ ଓ ପୁରୀରେ 2 ଜଣ ଲେଖାଏଁ, ଗଞ୍ଜାମ, ଜଗତସିଂହପୁର, କନ୍ଧମାଳ, ରାୟଗଡ଼ା, କଟକରେ ଜଣେ ଲେଖାଏଁ ସଂକ୍ରମିତଙ୍କ ମୃତ୍ୟୁ ଘଟିଛି। ଆଦାନୀ ନିୟନ୍ତ୍ରଣକୁ ଆସିବ ମୁମ୍ବାଇ ବିମାନ ବନ୍ଦର। ମୁମ୍ବାଇ ବିମାନ ବନ୍ଦରର ନିୟନ୍ତ୍ରଣ ଖୁବଶୀଘ୍ର ଗୌତମ ଆଦାନୀଙ୍କ କମ୍ପାନୀ ଆଦାନୀ ଗ୍ରୁପ ଅଧୀନକୁ ଆସିବ। ଏହି ନିୟନ୍ତ୍ରଣ କ୍ଷମତା ଆଦାନୀକୁ ହସ୍ତାନ୍ତର କରିବା ଲାଗି ଋଣ ଭାରତରେ ବୁଡ଼ି ରହିଥିବା ଜିଭିକେ ଗ୍ରୁପ କହିଛନ୍ତି। ଋଣ ବୋଝ ତଳେ ଦବି ରହିଥିବା ଜିଭିକେ ଏହି ପ୍ରକଳ୍ପରୁ ଓହରିବା ଲାଗି ଉଦ୍ୟମ କରୁଥିଲା। ଆଦାନୀ ଆଗ୍ରହ ଦେଖାଇବା ପରେ କଥାବାର୍ତ୍ତା ଆଗକୁ ବଢ଼ିଥିଲା। ଏନେଇ ଉଭୟ କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ଆଦାନୀ ପାଖରେ ଏବେ ଅହମ୍ମଦାବାଦ, ଲକ୍ଷ୍ନୌ, ମେଙ୍ଗାଲୁରୁ, ତିରୁବନନ୍ତପୁରମ, ଜୟପୁର ଓ ଗୌହାଟୀର ବିମାନବନ୍ଦର ପ୍ରକଳ୍ପ ରହିଛି। ରାଜୀବ କୁମାର ହେଲେ ନୂଆ ନିର୍ବାଚନ କମିଶନର। 1984 ବ୍ୟାଚ୍ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ ରାଜୀବ କୁମାର କାଲି ଦେଶର ନୂତନ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେ ମୁଖ୍ୟ ନିର୍ବାଚନ କମିଶନର ସୁନୀଲ ଆରୋରା ଏବଂ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରଙ୍କ ସହ ନିର୍ବାଚନ ଆୟୋଗରେ ଯୋଗ ଦେଇଛନ୍ତି। 1960 ମସିହା ଫେବୃଆରୀ 19ରେ ଜନ୍ମଗ୍ରହଣ କରିଥିବା ରାଜୀବ କୁମାର ଭାରତ ସରକାରଙ୍କ ଅଧୀନରେ 36 ବର୍ଷରୁ ଅଧିକ ସମୟ କାର୍ଯ୍ୟ କରିଛନ୍ତି। ସେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ ସମେତ ବିହାର ଓ ଝାଡ଼ଖଣ୍ଡ ରାଜ୍ୟର ବିଭିନ୍ନ ବିଭାଗରେ କାର୍ଯ୍ୟ କରିଛନ୍ତି। ଭାରତ ଚୀନ ସୀମାରେ ସ୍ଥିତି ସମୀକ୍ଷା କଲେ ଏନଏସଏ ଅଜିତ ଡୋଭାଲ। ପୁଣିଥରେ ସୀମା ବିବାଦକୁ କେନ୍ଦ୍ର କରି ଭାରତ ଚୀନ ମଧ୍ୟରେ ବିବାଦ ସୃଷ୍ଟି ହେବା ସହ ସୀମାନ୍ତରେ ଉତ୍ତେଜନା ସୃଷ୍ଟି ହୋଇଛି। ସମ୍ପ୍ରତି ଏଲଏସିରେ ଉଭୟ ପକ୍ଷର ସେନା ମୁହାଁମୁହିଁ ଅବସ୍ଥାରେ ରହିଥିବା ବେଳେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନଏସଏ ଅଜିତ ଡୋଭାଲ ବରିଷ୍ଠ ଅଧିକାରୀଙ୍କ ସହ ଭାରତ ଚୀନ ସୀମାରେ ପହଞ୍ଚି ସ୍ଥିତିର ସମୀକ୍ଷା କରିଛନ୍ତି। ଗତ ଶନିବାର ଏବଂ ରବିବାର ମଧ୍ୟରାତ୍ରିରେ ଲଦାଖର ଚୁଶୁଲ ନିକଟସ୍ଥ ପାଙ୍ଗୋଙ୍ଗ ସୋ ନିକଟ ଭାରତୀୟ ଅଞ୍ଚଳରେ ଚୀନ ସେନାର ଅନୁପ୍ରବେଶ ଉଦ୍ୟମକୁ ଭାରତୀୟ ସେନା ରୋକିବା ପରେ ଏହି ନୂତନ ଉତ୍ତେଜନା ସୃଷ୍ଟି ହୋଇଛି। ଅକ୍ଟୋବର 15 ଯାଏଁ ଉଚ୍ଛେଦ କି ସମ୍ପତ୍ତି ନିଲାମ ହେବ ନାହିଁ, କହିଲେ ହାଇକୋର୍ଟ।
ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ରାଜ୍ୟର କୌଣସି ଉଚ୍ଛେଦ କରାଯାଇ ପାରିବ ନାହିଁ। କୌଣସି ନାଗରିକ ବା ଅନୁଷ୍ଠାନର ସମ୍ପତ୍ତି ନିଲାମ ପାଇଁ ବ୍ୟାଙ୍କ ପଦକ୍ଷେପ ନେଇପାରିବ ନାହିଁ। ଏଥିସହିତ ପୂର୍ବରୁ ଜାରି କରାଯାଇଥିବା ସମସ୍ତ ଅନ୍ତରୀଣ ନିର୍ଦ୍ଦେଶ, ସୁରକ୍ଷା ଜାମିନ ଅବଧି ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ମହାମାରୀ ଯୋଗୁଁ ଦେଖାଦେଇଥିବା ସ୍ଥିତିରେ ଆଇନଜୀବୀ ବିଜୟ କୁମାର ରଡ଼ଙ୍ଗଙ୍କ ପକ୍ଷରୁ ରୁଜୁ ଜନସ୍ୱାର୍ଥ ମାମଲାର ଶୁଣାଣି କରି 2020 ମେ 5ରେ ହାଇକୋର୍ଟ ଯେଉଁ ରାୟ ପ୍ରଦାନ କରିଥିଲେ, ତାହାକୁ ଅକ୍ଟୋବର 15 ତାରିଖ ପର୍ଯ୍ୟନ୍ତ ବଳବତ୍ତର କରାଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ ମହମ୍ମଦ ରଫିକ ଓ ଜଷ୍ଟିସ କେ.ଆର୍. ମହାପାତ୍ରଙ୍କ ନେଇ ଗଠିତ ଖଣ୍ଡପୀଠ କାଲି 2020 ମେ 5ର ନିର୍ଦ୍ଦେଶ ଅକ୍ଟୋବର 15 ପର୍ଯ୍ୟନ୍ତ ସମ୍ପ୍ରସାରିତ କରିଛନ୍ତି। ବିନା ଅନୁମତିରେ 10ରୁ ବେଶୀ ଲୋକ ଏକଜୁଟ ହେଲେ 1 ଲକ୍ଷ ଟଙ୍କା ଜୋରିମାନା। ବିନା ଅନୁମତିରେ 10ରୁ ଅଧିକ ଜଣ ଗୋଟିଏ ସ୍ଥାନରେ କିମ୍ବା ବନ୍ଦ ରୁମରେ ହେଉଥିବା ବା ବାହାରେ ଏକ ସମୟରେ ଏକଜୁଟ ହେଲେ ସେମାନଙ୍କଠାରୁ ସମ୍ପୃକ୍ତ କାର୍ଯ୍ୟକ୍ରମର ଆୟୋଜକଙ୍କଠାରୁ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯିବ। ରାଜ୍ୟର ସଂକ୍ରମଣ ମାମଲା ବୃଦ୍ଧି ପାଉଥିବା ବେଳେ ରାଜ୍ୟ ସରକାର କୋଭିଡ-19 ନିୟମାବଳୀ 2020ରେ ଚତୁର୍ଥ ସଂଶୋଧନ କରି ବିଭିନ୍ନ ନିୟମ ଉଲ୍ଲଂଘନ ନିମନ୍ତେ ଜୋରିମାନା ପରିମାଣକୁ ଏଭଳି ଭାବେ ବୃଦ୍ଧି କରିଛନ୍ତି। ଏକଜୁଟ ହେବା ନିମନ୍ତେ ଉପଯୁକ୍ତ କାରଣ ଦର୍ଶାଇ ସ୍ଥାନୀୟ ଜିଲ୍ଲାପାଳ ଅବା ମହାନଗର ନିଗମର କମିଶନରଙ୍କଠାରୁ ଲିଖିତ ଅନୁମତି ନେବାକୁ ପଡ଼ିବ। ଏହି ନିୟମକୁ ଉଲ୍ଲଂଘନ କଲେ ସମ୍ପୃକ୍ତ ଆୟୋଜକ ଅବା ସାମିଲ ଲୋକଙ୍କଠାରୁ 1 ଲକ୍ଷ ଟଙ୍କା ଜୋରିମାନା ଆଦାୟ କରାଯିବ। ସେହିପରି ମାସ୍କ ନ ପିନ୍ଧିଲେ ଓ ସାର୍ବଜନୀନ ସ୍ଥାନରେ ଛେପ ପକାଇଲେ ପ୍ରଥମ ଓ ଦ୍ୱିତୀୟ ଅପରାଧ ନିମନ୍ତେ 1000 ଟଙ୍କା ଓ ପରବର୍ତ୍ତୀ ନିୟମ ଉଲ୍ଲଂଘନ ପାଇଁ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ରୋଷେଇ ଗ୍ୟାସରୁ ସବସିଡି ହଟାଇଲେ କେନ୍ଦ୍ର ସରକାର। ମହଙ୍ଗା ହେଲା ରୋଷେଇ ଗ୍ୟାସ ସିଲିଣ୍ଡର। କାରଣ ସିଲିଣ୍ଡର ପିଛା ସରକାର ଯେଉଁ ସବସିଡି ଡିବିଟି ଜରିଆରେ ଦେଉଥିଲେ, ତାହା ଆଉ ଦେଉନାହାନ୍ତି। କାରଣ ସରକାର ଏବେ ସବସିଡି ବ୍ୟବସ୍ଥା ଉଚ୍ଛେଦ କରିଦେଇଛନ୍ତି। ସେପ୍ଟେମ୍ବର 1 ସୁଦ୍ଧା ସବସିଡି ଯୁକ୍ତ ଏବଂ ସବସିଡି ରହିତ 14.2 କିଲୋଗ୍ରାମ ରୋଷେଇ ଗ୍ୟାସର ଦାମ ପାଖାପାଖି ସମାନ 594 ଟଙ୍କା ରହିଛି। ମହାମାରୀ ବେଳେ ସବସିଡି ଏବଂ ଅଣ ସବସିଡି ଗ୍ୟାସର ଦାମ ପାଖାପାଖି ହେବା ପରେ ସରକାର ଗତ 4 ମାସ ହେବ ହିତାଧିକାରୀଙ୍କ ଆକାଉଣ୍ଟକୁ ଆଉ କୌଣସି ନଗଦ ଟଙ୍କା ଟ୍ରାନ୍ସଫର କରି ନଥିବା ଜଣାପଡ଼ିଛି। ଦେଶର ଅର୍ଥନୈତିକ ସ୍ଥିତି ଭୁଶୁଡ଼ି ପଡ଼ିଥିବା ବେଳେ ସବସିଡି ନ ଦେଇ ସରକାର ଚଳିତ ଆର୍ଥିକ ବର୍ଷରେ 20,000 କୋଟି ଟଙ୍କା ଅଧିକ ବଞ୍ଚାଇ ପାରିବେ। ତେବେ ପ୍ରଥମ ତ୍ରୟମାସରେ ମୋଟ ସବସିଡିରୁ ପ୍ରାୟ 1900 କୋଟି ଟଙ୍କା ସରକାର ସଞ୍ଚୟ କରିବାକୁ ଯୋଜନା କରିଛନ୍ତି। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ହାଇକୋର୍ଟ ଦେଲେ ପରାମର୍ଶ। ଘରୋଇ ସ୍କୁଲ ଫି ବୃଦ୍ଧି ମାମଲାରେ ଆପୋଷ ସମାଧାନ ପାଇଁ ପରାମର୍ଶ ଦେଲେ ହାଇକୋର୍ଟ। ଏଥିପାଇଁ ଗଣଶିକ୍ଷା ସଚିବଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରିବା ପାଇଁ କୋର୍ଟ କହିଛନ୍ତି। ଏହି ବୈଠକରେ ଅଭିଭାବକ ମହାସଂଘ, ଶିକ୍ଷକ ସଂଘ ଓ ସ୍କୁଲ କର୍ତ୍ତୃପକ୍ଷଙ୍କୁ ସାମିଲ କରିବାକୁ ପରାମର୍ଶ ଦିଆଯାଇଛି। ଏହି ବୈଠକରୁ ଯାହା ନିର୍ଯାସ ବାହାରିବ, ସେ ସମ୍ପର୍କରେ କୋର୍ଟଙ୍କୁ ଅବଗତ କରାଯିବାକୁ କୁହାଯାଇଛି। କୋର୍ଟ ଆସନ୍ତା ସପ୍ତାହରେ ଏହାର ଶୁଣାଣି କରିବେ। ସୂଚନାଯୋଗ୍ୟ, ଫି ବୃଦ୍ଧିକୁ ନେଇ ଅଭିଭାବକ ମହାସଂଘ ହାଇକୋର୍ଟକୁ ଯାଇଥିଲେ। ଏହି ସବୁ ରୁଟ୍ରେ ସବୁଦିନ ଚାଲିବ ମୋ ବସ୍। ଏଣିକି ସପ୍ତାହର ସମସ୍ତ 7 ଦିନରେ ଚଳାଚଳ କରିବ ମୋ ବସ୍। ଏନେଇ ସୂଚନା ଦେଇଛନ୍ତି କ୍ରୁଟ୍ ତଥା ଓଏସ୍ଆରଟିସି ପରିଚାଳନା ନିର୍ଦ୍ଦେଶକ ଅରୁଣ ବୋଥ୍ରା। ଅଧିକ ଡିମାଣ୍ଡ ଥିବା ଆଠଟି ରୁଟ୍ରେ ସପ୍ତାହର ସବୁଦିନ ମୋ ବସ୍ ଚଳାଚଳ କରିବ। ରୁଟ୍ ନମ୍ବର 11, 16, 18, 20, 23, 24, 25 ଓ 33ରେ ଏହି ବସ୍ ସବୁଦିନ ଚାଲିବ। ତେବେ ଏଥିପାଇଁ କିଛି ନିୟମ କଡ଼ାକଡ଼ି ବି କରାଯାଇଛି। ଯାତ୍ରୀମାନେ ମାସ୍କ ପିନ୍ଧିବା ଜରୁରୀ, ଠିଆ ହୋଇ କେହି ଯାଇପାରିବେନି। ସେହିପରି ଡିଜିଟାଲ ପେମେଣ୍ଟ ଦେବେ। ଅନ୍ୟପକ୍ଷରେ ଆଜିଠାରୁ 24ଟି ରୁଟ୍ରେ ଓଏସ୍ଆରଟିସି ବସ୍ ଚଳାଚଳ କରିବ ବୋଲି ଶ୍ରୀ ବୋଥ୍ରା ସୂଚନା ଦେଇଛନ୍ତି। ଶ୍ରୀନଗରର ପ୍ରଥମ ମହିଳା ଆଇଜି ହେଲେ ଆଇପିଏସ୍ ଚାରୁ ସିହ୍ନା। ଶ୍ରୀନଗରରେ ପ୍ରଥମ ଥର ପାଇଁ ସିଆରପିଏଫ୍ ଆଇଜି ଭାବରେ ଜଣେ ମହିଳା ଆଇପିଏସ୍ ଚାରୁ ସିହ୍ନା ନିଯୁକ୍ତ ହୋଇଛନ୍ତି। ଏହା ପୂର୍ବରୁ ଚାରୁ ଜମ୍ମୁ ସେକ୍ଟରରେ ନିୟୋଜିତ ଥିଲେ। ଚାରୁ ତେଲେଙ୍ଗାନା କ୍ୟାଡରର 1996 ମସିହା ବ୍ୟାଚ୍ର ଆଇପିଏସ୍ ଅଧିକାରୀ। 3 ବର୍ଷ ପୂର୍ବେ ଚାରୁଙ୍କୁ ତେଲେଙ୍ଗାନାରୁ ସିଆରପିଏଫ୍କୁ କେନ୍ଦ୍ରୀୟ ଡେପୁଟେସନରେ ପଠାଯାଇଥିଲା। ସିଆରପିଏଫ୍ର ମୁଖ୍ୟ କାର୍ଯ୍ୟାଳୟ ବିହାରରେ ତାଙ୍କୁ ଆଇଜି ଭାବରେ ନିୟୋଜିତ କରାଯାଇଥିଲା। ଏହି ସମୟରେ ଆଇପିଏସ୍ ଚାରୁ ନକ୍ସଲ ବିରୋଧୀ ଅପରେସନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ପାଣିପାଗ ସୂଚନା। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ଆସନ୍ତା 48 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଗୁରୁବାର ଅପରାହ୍ନ ସୁଦ୍ଧା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ ଏବଂ ଏହାର ପଡ଼ୋଶୀ ଅଞ୍ଚଳ ଉପରେ ସୃଷ୍ଟି ହୋଇଥିବା ଏକ ଘୂର୍ଣ୍ଣିବଳୟ ପ୍ରଭାବରେ ଏହି ବର୍ଷା ହେବ ବୋଲି ଜାରି କରାଯାଇଥିବା ସୂଚନା ଅନୁଯାୟୀ ବୁଧବାର ଅପରାହ୍ନ ସୁଦ୍ଧା ରାଜ୍ୟର ସବୁ ଜିଲ୍ଲାରେ ବର୍ଷା ଓ ବଜ୍ରପାତ ସମ୍ଭାବନା ବହୁତ ଅଧିକ ରହିଛି। ତେବେ ଏହି ସମୟ ମଧ୍ୟରେ ମୟୂରଭଞ୍ଜ, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି।
ଏତିକିରେ ସମ୍ବାଦ ଶେଷ ହେଲା। ଭିଡିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।